ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ ବିହାରୀ ଲାଲ କି ଜୟ, ଶ୍ରୀ ରାଧା ରାଣୀ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ, ଶ୍ରୀ ରାଧା ରମଣ ଲାଲ କି ଜୟ, ବୋଲେ ବାଙ୍କେ ବିହାରୀ ଲାଲ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଭଗବାନ କି ଜୟ, ସୁଭଦ୍ରା ମାତା କି ଜୟ। ଚକ୍ର ପ୍ରାତସ୍ମରଣ ପ୍ରାତବନ୍ଦର ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ ତଥା ମୁଖ ନିଃସୃତ ବାଣୀକି ଆମେ ଶ୍ରବଣ କରିବା। କାଲି 25ତମ ଶ୍ଲୋକ ଯାଇତେ ଆଜି 26ତମ ଶ୍ଲୋକରୁ ଆମେ ଆରମ୍ଭ କରିବା। ଶୁକ୍ଳକୃଷ୍ଣେ ଗତି ହୋତ୍ୟಂ ଜଗତଃ ଶାଶ୍ୱତେ ମତେ ଏକୟା ଜାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନଃ। ଶୁକ୍ଳକୃଷ୍ଣେ ଗତି ହୋତେ ଜଗତଃ ଶାଶ୍ୱତେ ମତେ ଏକୟା ଜାତ୍ୟନାବୃତ୍ତିಂ ଅନ୍ୟୟା ବର୍ତ୍ତତେ ପୁନଃ। ଏଠି ଭଗବାନ କହୁଛନ୍ତି ଯେ ବୈଦିକ ମତ ଅନୁଯାୟୀ ଇହ ଜଗତ ତ୍ୟାଗ କରିବାର ଦୁଇଟି ମାର୍ଗ ଅଛି। ଆମେ ସମସ୍ତେ ଦୁଇଟି ମାର୍ଗରେ ହିଁ ଆମର କ'ଣ ଇହ ଜଗତ ଲୀଳା ସମ୍ବରଣ କରୁ ବା ଆମର ମୃତ୍ୟୁ ହୁଏ। ଗୋଟିଏ ମାସରେ ଦୁଇଟି ଥାଏ ପକ୍ଷ, ଗୋଟେ କୃଷ୍ଣ ପକ୍ଷ ଆଉ ଗୋଟେ ଶୁକ୍ଳ ପକ୍ଷ। ଏଇ ଯେଉଁ ଦୁଇଟି ପକ୍ଷ ଅଛି, ପ୍ରତି ପକ୍ଷର ଅବଧି ହେଉଛି 15 ଦିନ। ତେଣୁକରି ମାସକ ହେଲା 30 ଦିନ ପାଖାପାଖି। ସମସ୍ତେ ଆମେ ସେଇ ଡେଟ୍ରେ ସେଇ ଦୁଇଟା ତିଥି ଭିତରେ ଆମେ ଆମର ମୃତ୍ୟୁ ହୁଏ, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ। ତେଣୁକରି କହୁଛନ୍ତି ଗୋଟିଏ ହେଉଛି ଆଲୋକରେ ଆଉ ଗୋଟେ ହେଉଛି ଅନ୍ଧକାରରେ। କେତେକ ଯୋଗୀମାନେ କ'ଣ କରେ, ଆଲୋକରେ, ସୂର୍ଯ୍ୟ ଆଲୋକରେ ଗତି କରନ୍ତି ବା ସୂର୍ଯ୍ୟଙ୍କର ଆଲୋକ ସମୟ ଥିବାରେ ତାଙ୍କର ଦେହର ପ୍ରାଣକୁ ତ୍ୟାଗ କରନ୍ତି। ଆଉ କେତେକ ଯୋଗୀ ଅଛନ୍ତି, କିଏ ଲୋକ ଅଛନ୍ତି ବା ସାଧକ ଅଛନ୍ତି, ରାତ୍ରିର ଅନ୍ଧକାର ସମୟରେ ତାଙ୍କର ପ୍ରାଣ ତ୍ୟାଗ ହୁଏ। ଏଠି ଶାସ୍ତ୍ର କହୁଛି ଯେଉଁ ଲୋକର ଆଲୋକ ଅବସ୍ଥାରେ ଥିବ ବା ଦିନରେ ତାଙ୍କର ଦେହ ତ୍ୟାଗ କରେ, ତାର ଆଉ ମୁକ୍ତି ହେଇଯାଏ ଏବଂ ସେ ଆଉ ମାନେ ଫେରେ ନାହିଁ ସଂସାରକୁ, ଆଉ ସଂସାରକୁ ସିଏ ଫେରେ ନାହିଁ, ସିଏ ଭଗବାନଙ୍କର ମୁକ୍ତି ପଥରେ ପଥିକ ହେଇ ଚାଲିଯାଏ। ଏବଂ ଯେଉଁମାନଙ୍କର ଅନ୍ଧକାରରେ ଇହ ଲୀଳା ତ୍ୟାଗ କରନ୍ତି, ସେମାନଙ୍କର ପ୍ରତ୍ୟାବର୍ତ୍ତନ ଥାଏ। ସେମାନେ ପୁଣି ଏଇ ଧରାପୃଷ୍ଠକୁ କିଛି ନା କିଛି ଶରୀର ନେଇକି ପୁଣି ସେମାନେ ଯାତ୍ରା କରନ୍ତି। ତେଣୁକରି ଏଇ ଯେଉଁ ସାଧନା କଥା ହେଉଛି, ଏ ସବୁ ହେଉଛି ସେଇ ଯୋଗ ସାଧନାରତ ଯେଉଁମାନେ ଯୋଗୀ ଅଛନ୍ତି, ଯେଉଁମାନେ ନିଜ ମନକୁ, ନିଜ ମୃତ୍ୟୁକୁ ଏବଂ ଏ ପ୍ରାଣବାୟୁକୁ ଏବଂ ସଂଯତ କରିଛନ୍ତି, ନିୟନ୍ତ୍ରଣ କରିଛନ୍ତି, ହଁ, ଯାହାକି ଆମର ଯେଉଁ ଅଷ୍ଟଚକ୍ର ଅଛି, ମୂଳାଧାର ଚକ୍ର ନେଇ ସହସ୍ର ଚକ୍ର ପର୍ଯ୍ୟନ୍ତ, ସେମାନେ ଯେଉଁ ସମୟରେ ଚାହିଁବେ ସେଇ ସମୟ ତାଙ୍କୁ ପ୍ରାଣ ତ୍ୟାଗ କରିପାରନ୍ତି। ଆମେ କାଲି ଆଲୋଚନା କରୁଥିଲେ ନା ଭୀଷ୍ମଦେବ କଥା। ସିଏ କ'ଣ କରିଥିଲେ ନା ଇଚ୍ଛା ମୃତ୍ୟୁ ବର ପାଇଥିଲେ। ସୂର୍ଯ୍ୟଙ୍କ ଯେତେବେଳେ ଉତ୍ତରାୟଣ ସମୟ ହେଲା, ସେଇ ସମୟ ଯଦି ସିଏ ପ୍ରୟାଣ କରିବେ ତାହେଲେ ତାଙ୍କର ମୋକ୍ଷ ହେଇଯାଏ।
ତେଣୁକରି ସେଇ ସମୟ ପାଇଁ ସେ ବହୁତ ଅପେକ୍ଷା କଲେ। ଶରୀର କଷ୍ଟ ହେଉଛି, ଶରୀରରେ ଶରାଘାତ ହେଇଛି, ଅର୍ଜୁନ ଶରାଘାତ କରିଛନ୍ତି, ତଥାପି କେହି ନାହାନ୍ତି, ସେ କୁରୁକ୍ଷେତ୍ର ଯୁଦ୍ଧରେ ଏକଲା ପଡ଼ି ରହିଛନ୍ତି। ତଥାପି ସେଇ ସମୟକୁ ସେ ପ୍ରତୀକ୍ଷା କରିଛନ୍ତି ଯେ ସେଇ ସମୟ ଆସି ପହଞ୍ଚିଲେ ମୋର ଶରୀର ମୁଁ ତ୍ୟାଗ କରିବି, ସେ ଭଗବାନଙ୍କ ପାଖରେ ମୁଁ ପହଞ୍ଚିଯିବି। ତେଣୁକରି ଆମର ସାଧନା ସେଇ ସ୍ତରରେ ହେବା କଥା। କାଲି ତ ଆମେ ବହୁତ କିଛି ଆଲୋଚନା ବିଷୟ କରିଦେଇଛେ, ଆଉ କିଛି ବେଶୀ କିଛି ଆଲୋଚନା କରିବେନି, ଆଗକୁ ଆଗକୁ ବଢ଼ିଯିବା। ଆଜି ବେଶୀ ଶ୍ଲୋକ ନାହିଁ, ତିନିଟା ଶ୍ଲୋକରେ ଏ ଅଷ୍ଟମ ଅଧ୍ୟାୟ ମଧ୍ୟ ଆଜି ଶେଷ ହେଉଛି। ତେବେ ଶ୍ଲୋକ ସଂଖ୍ୟା 27 କି ଚାଲନ୍ତୁ। ନୈତେ ସ୍ମୃତି ପାର୍ଥ ଜାନଂ ଯୋଗୀ ମୁହ୍ୟତି କଶ୍ଚନ ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। ନୈତେ ସ୍ମୃତି ପାର୍ଥ ଜାନଂ ଯୋଗୀ ମୁହ୍ୟତି କଶ୍ଚନ ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। ଏଠି ଯେଉଁ ବ୍ୟକ୍ତିମାନେ ଏଇ ଦୁଇଟି ମାର୍ଗ ଜାଣନ୍ତି, ସେମାନେ କଦାପି ବିଚଳିତ ହୁଅନ୍ତି ନାହିଁ। ତେଣୁ ହେ ଅର୍ଜୁନ, ସର୍ବଦା ତୁମେ ଭକ୍ତି ଯୋଗରେ ସ୍ଥିର ହିଁ ରୁହ। ଯେଉଁ ଦୁଇଟି ମାର୍ଗ ଅଛି, ମହାପ୍ରୟାଣ ମାର୍ଗ, ବା କେତେବେଳେ ଆଲୋକର ଗତି ହଉ କି ଅନ୍ଧକାର ଗତି ହଉ କି ଶୁକ୍ଳ ପକ୍ଷ ହଉ କି କୃଷ୍ଣ ପକ୍ଷ ହଉ, ଏଇ ଯେଉଁ ଦୁଇଟି ମାର୍ଗ ଅଛି, ତୁମେ ଏଥିରେ ବିଚଳିତ ହୁଅନି। ତୁମେ ତୁମର କର୍ତ୍ତବ୍ୟ କର୍ମ କରି ଚାଲ ଏବଂ ତୁମେ ଭକ୍ତି ପଥରେ ଅଗ୍ରସର ହେଇ ଚାଲ। ତେଣୁ କଥା ନା, ଆମ ହାତରେ କିଛି ନାହିଁ ଆଜ୍ଞା। ଆମେ କୌଣସି ମୃତ୍ୟୁକୁ ଆମେ ଏତେ ସାଧନା ସ୍ତରରେ ପହଞ୍ଚିନେ କି ମୃତ୍ୟୁକୁ ଆମେ ଦେଖିକି ସେଇ ଶୁକ୍ଳ ପକ୍ଷରେ ଆମ ଦେହ ଛାଡ଼ିବା, ଯାହାକି ଆମେ ଆଉ ପ୍ରତ୍ୟାବର୍ତ୍ତନ ନାହିଁ, ସେମିତି କହିପାରିବେନି। ଆମ ଆମର କର୍ତ୍ତବ୍ୟ କରି ଚାଲିବା। କ'ଣ କରିବା କର୍ତ୍ତବ୍ୟ କ'ଣ ନା, ଭଗବାନଙ୍କୁ ଭକ୍ତି କରି ଚାଲିବା, ଭଗବାନଙ୍କ ନାମକୁ ଆମେ ଜପ କରି ଚାଲିବା। ତେଣୁକରି ଭଗବାନ ଆମକୁ କେଉଁ ପକ୍ଷ, ଯଦି ଆମେ ଠିକ୍ କର୍ମ କରିଥିବା, ଭଗବାନଙ୍କ ପାଖକୁ ଭକ୍ତି ଠିକ୍ ଥିବ, ଆପଣ ଠିକ୍ ସମୟରେ ମଧ୍ୟ ଏ ଦେହରୁ ପ୍ରାଣ ଯିବ, ସେ ଭଗବାନ ପାଖରେ ଯାଇକି ଆମର ଆତ୍ମା ପରମାତ୍ମା ସହିତ ଲୀନ ହିଁ ହେବ। ତେଣୁ ତା ପାଇଁ ଏଠି କହୁଛନ୍ତି ଭଗବାନଙ୍କୁ, ତା ପାଇଁ ତୁମେ ବିଚଳିତ ହୁଏନି, ତୁମେ ତୁମର ଭକ୍ତି ପଥରେ ଅଗ୍ରସର କରି ଚାଲ। ତୁମେ ତମ ଅର୍ଥ ତୁମେ ଭଗବାନଙ୍କୁ ଭଜନ କରିକି ଚାଲ। ଆମେ ଯଦି ଭାବିବା କେଉଁ ଦିନ ମରିବା, କେଉଁ ଦିନ ମରିବା, କେଉଁ ପକ୍ଷରେ ମରିବା, କେଉଁ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ, କ'ଣ ଯଦି ମରିଯିବି କ'ଣ ହେବ, ଏଇ ଯଦି ବିଚଳିତ ହେବା, ମତିଭ୍ରଷ୍ଟ ହେଇଯିବ ଏବଂ ମନ କ'ଣ ହେବ, ଡାଇଭର୍ଟ ହେଇଯିବ। ତେଣୁକରି ଏତ କଥାକୁ ନ ବୁଝି କେବଳ ଭଗବାନଙ୍କର ସମର୍ପିତ ହେଇ ଭଗବାନଙ୍କ ନାମ ଜପି ଭକ୍ତି ମାର୍ଗରେ ଅଗ୍ରସର ହେବାକୁ ଭଗବାନ ଏଠି ଅର୍ଜୁନକୁ ଉପଦେଶ ଦେଉଛନ୍ତି। ଅର୍ଜୁନ ମାନେ ପରୋକ୍ଷ ଭାବରେ ଆମେ ବି ଆମ ପାଖକୁ ମଧ୍ୟ ଏ ଉପଦେଶ ଭଗବାନ ମିଳୁଛି ଯେ ତୁମେ ଯେଉଁ ଶୁକ୍ଳ ପକ୍ଷ ଅଛି, କୃଷ୍ଣ ପକ୍ଷ ଅଛି, ତୁମେ ବିଚଳିତ ହୁଅନି, ତୁମେ କେବଳ ମୋତେ ସମର୍ପଣ ହେଇ ମୋର ପାଦ ତଳେ ସମର୍ପିତ ହେଇ ଭକ୍ତି ମାର୍ଗରେ ବା ଅଗ୍ରସର ହେଇଯାଅ। ବାକି କ'ଣ ହେବ କ'ଣ ନାହିଁ ସେ କଥା ମୁଁ ହିଁ ଚିନ୍ତା କରିବି। କାହିଁ ସିଏ ହେଉଛି ସର୍ବଚିନ୍ତାମଣି, ଯାହାର ଇଚ୍ଛାରେ ସାରା ସଂସାର ଚାଲୁଛି, ଯାହାରେ ଏ ସାରା ବିଶ୍ୱ ଚାଲୁଛି, ଯାହାର ଇଚ୍ଛା ବିନା ପତ୍ରଟି ବି ହଲେ ନା। ତେଣୁକରି କାହାର କେତେବେଳେ ମୃତ୍ୟୁ ହେବ, କିଏ କେତେବେଳେ ଜନ୍ମ ହେବ, କାହାର କେତେ ଅଘଟଣ ଘଟିବ, କିଏ ଦୁଃଖ ଭୋଗିବ ସୁଖ ଭୋଗିବ, ଏସବୁ ତାର ଇଚ୍ଛାରେ ତାର ଇଙ୍ଗିତରେ ହିଁ ହୁଏ। ତେଣୁକରି ଯଦି ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯିବା, ଆମେ ଏଥିରେ ଭଗବାନ କହୁଛନ୍ତି ବିଚଳିତ ହୁଏନି ବା ଡରିଯାଅନି ବା ଛାନିଆ ହେଇଯାଅନି ବା କିଛି ପଥଭ୍ରଷ୍ଟ ହେଇଯାଏନି, କେଉଁ ପକ୍ଷରେ ମରିବି, ଶୁକ୍ଳ ପକ୍ଷ ମରିବି, କୃଷ୍ଣ ପକ୍ଷ ମରିବି, କେଉଁ ଦିନ ମରିବି, ଆଜି ମରିବି କାଲି ମରିବି, ତ ଏମିତି ହେଲେ କ'ଣ ହେବ, ଆପଣଙ୍କ ମତିଭ୍ରଷ୍ଟ ହେଇଯିବ। ତେଣୁକରି ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଆମେ ତ ଆଗରୁ ପଢ଼ିଛେ ନା ଗୀତାରେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ଜହಂ। ଯିଏ ଜାତ ହୋଇଛି, ଯିଏ ଜନ୍ମ ହେଇଛି, ସେ ଦିନେ ଦିନେ ମରିବ, ଏବଂ ଯିଏ ମରିବ ସିଏ ମଧ୍ୟ ଦିନେ ନା ଦିନେ ସେ ଜନ୍ମ ହେବ। ଏ ତ ଆମେ ଆଗରୁ ପଢ଼ିଛେ। ତେଣୁକରି ଜନ୍ମ ମୃତ୍ୟୁ ହେଉଛି ସେ ଭଗବାନଙ୍କର ଇଚ୍ଛା, ସିଏ ହେଉଛି ସମୟ, ସିଏ ହେଉଛି କାଳ। କିନ୍ତୁ ଏ ଜନ୍ମ ମୃତ୍ୟୁର ଦଉଡ଼ି ତାଙ୍କ ପାଖରେ ଅଛି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବିମରଇ, ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ଏଇଟା ପୁରା ପଢ଼ି ଦଉଛି। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। କେବଳ ଏଥିରେ ମହାପ୍ରଣୟଶାଳୀ ଭଗବାନଙ୍କର ନାମ ନେଇକି ମରିଯାଆନ୍ତୁ, ମୃତ୍ୟୁ ଆସୁ, କେବଳ ହା କୃଷ୍ଣ ବୋଲି ଆମ ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ, ମୋତେ ବାସୁଦେବ, ମୋତେ ଉଦ୍ଧାର ରାଧାଧବ। ବହୁତ ସୁନ୍ଦର ଭାବ, ବହୁତ ସୁନ୍ଦର କଥା। ତେଣିକି ଭଗବାନ କହୁଛନ୍ତି, ଭାଗବତରେ ଜଗନ୍ନାଥ ନିଜେ ସ୍ୱୟଂ କହୁଛନ୍ତି, କେବଳ ଏତେ ଏମିତି ସାଧନା ହେଇ ହେଇ ଚାଲୁ। ମୁଁ କହୁଥିଲି ନା ଯେ ମୃତ୍ୟୁର କଳା, ଇଏ ହେଉଛି ମୃତ୍ୟୁର କଳା, ଯେ ଆମର ଅନ୍ତିମ ପ୍ରୟାଣ ସମୟରେ, ଅନ୍ତିମ ଶ୍ୱାସ ପ୍ରଶ୍ୱାସ ସମୟରେ କେବଳ ଭଗବାନଙ୍କ ନାମ ଯଦି ପାଟି ଖୋଲୁଛି ତାହେଲେ ଜପି ନିଅନ୍ତୁ, ଯଦି ପାଟି ନ ଖୋଲୁ ତାହେଲେ ଭଗବାନଙ୍କୁ ସ୍ମରଣ କରିକି ମଧ୍ୟ ମରିଯାଆନ୍ତୁ, ବରଂ ସ୍ମରଣ କରିକି ଏ ଦେହରୁ ପ୍ରାଣ ଚାଲିଯାଉ। ଏତିକି ହେଲେ ଏତିକି ମଧ୍ୟ ଯଥେଷ୍ଟ ମହାପ୍ରଣୟ ବା ମହାଗତି ବା ପରମ ଧାମ ବା ପରମ ଗତିକୁ ପ୍ରାପ୍ତ କରାଯାଏ। ତେଣୁକରି ସେଇ କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରିଥା, ହେ ପ୍ରଭୁ ଆମକୁ ଟିକେ କୃପା କରନ୍ତୁ, ଦୟା କରନ୍ତୁ, ଆମର ଅନ୍ତିମ ଯେମିତି କିଏ ଭୀଷ୍ମଦେବ ଅପେକ୍ଷା କରିଛନ୍ତି ଯେ ମୃତ୍ୟୁ ସମୟରେ ଭଗବାନଙ୍କୁ ଦର୍ଶନ କରିକି ମରିବେ, ଭଗବାନ କୃଷ୍ଣଙ୍କୁ ସାମ୍ନାରେ ରଚି ତାଙ୍କର ଶଙ୍ଖ ଗଦା ପଦ୍ମକୁ ଦର୍ଶନ କରି କଣ କଲେ, ଦେହ ଛାଡ଼ିଲେ। ସେଇଭଳି ଭାବରେ ସମସ୍ତ ଭକ୍ତଙ୍କ ଭାବନା ମଧ୍ୟ ଏହା କଥା ଯେ ଆମେ ସାଧୁ ସଙ୍ଗ ମେଳରେ ଆମ ଜୀବନ ଯାଉ। ପରୀକ୍ଷିତ ମହାରାଜ ଦେଖନ୍ତୁ, ପରୀକ୍ଷିତ ମହାରାଜ ଦେଖନ୍ତୁ, ତାଙ୍କୁ 7 ଦିନ କ'ଣ କଲା ଅଭିଶାପ ମିଳିଥିଲା, ଏବଂ ଯେତେବେଳେ 7 ଦିନ ଭିତରେ ସେତେ ସଂସାର ସାଧୁ ସଙ୍ଗରେ ସମସ୍ତେ ଆସି ଗୋଟେ ଜାଗାରେ ରୁଣ୍ଡ ହୋଇଗଲେ ଏବଂ ସମସ୍ତ ସାଧୁ ସଙ୍ଗର ମେଳରେ ତାଙ୍କ ଜୀବନ ଗଲା। ତେଣୁକରି ଯଦି ଯିଏ ଭକ୍ତ, ଯିଏ ଭକ୍ତି ମାର୍ଗ ପଥରେ ଅଗ୍ରସର କରୁଥାଏ, ଏଇ ସାଧନା ତା ପାଖରେ ରହିବା କଥା। ଆଜି ଯେଉଁ ପବିତ୍ର ଏକାଦଶୀ ଅଛି, ଏକାଦଶୀ ବ୍ରତ ନିଶ୍ଚିତ ଭାବରେ ପାଳନ କରିବା କଥା, ନିଶ୍ଚିତ ଭାବରେ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଯେଉଁ ଶେଷ ସମୟ ଆସିବ, ମହାପ୍ରଭୁ କୃପା ନିଶ୍ଚିତ ଆପଣଙ୍କର ହେବ, ନିଶ୍ଚିତ ହେବ। ଇଏ ପ୍ରତ୍ୟକ୍ଷ, ମାନେ ବହୁ ଯେଉଁ ସାଧୁସନ୍ଥ ମୁଁ ମିଶି ତାଙ୍କର ଯାହା ଅନୁଭୂତି, ସେମାନେ ସମସ୍ତେ କହନ୍ତି ନିଶ୍ଚିତ ଅନୁଭୂତ ହେଇଯାଏ, ଭଗବାନ କୃପା ସେ ସମୟରେ ହେଇଯାଏ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 28କୁ ଯିବା। ବେଦେଷୁ ଯଜ୍ଞେଷୁ ତପସୁ, ବେଦେଷୁ ଯଜ୍ଞେଷୁ, ବେଦେଷୁ ଯଜ୍ଞେଷୁ ତପେଷୁ ଚୈବ ଦାନେଷୁ ଯଦ୍ ପୁଣ୍ୟ ଫଳଂ ପ୍ରବିଷ୍ଟମ୍ ଅତେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପେତି ଚାଦ୍ୟମ୍। ବେଦେଷୁ ଯଜ୍ଞେଷୁ ତପେଷୁ ଚୈବ ଦାନେଷୁ ଯଦ୍ ପୁଣ୍ୟଫଳଂ ପ୍ରଦିଷ୍ଟମ୍ ଅତେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପେତି ଚାଦ୍ୟମ୍। ଯେଉଁ ବ୍ୟକ୍ତି ଭକ୍ତି ମାର୍ଗ, ଭକ୍ତି ଯୋଗ ମାର୍ଗରେ ଅବଲମ୍ବନ କରେ, ସେ ବେଦ ଅଧ୍ୟୟନର ଫଳ, ଦୃଢ଼ ବ୍ରତବିଧି ଆଦି ଯଜ୍ଞ ଅନୁଷ୍ଠାନର ଫଳ, ଦାନ କରିବାର ଫଳ କିମ୍ବା ଚିନ୍ତା କରିବା ବା ସକାମ କର୍ମର ଫଳ ବଞ୍ଚିତ ହୁଏ ନାହିଁ। ଶେଷରେ ସେ ପରମ ଧାମକୁ ପ୍ରାପ୍ତ। ବହୁତ ବଡ଼ କଥା କହିଲେ ଶ୍ଲୋକ ଭଗବାନ, ବହୁତ ବଢ଼ିଆ ଶ୍ଲୋକ ଇଏ, ବହୁତ ବଢ଼ିଆ ଅର୍ଥ କି ଭଗବାନ କହୁଛନ୍ତି ଯେଉଁମାନେ ମୋତେ କେବଳ ଭକ୍ତି କରନ୍ତି, ଯିଏ ମୋତେ କେବଳ ଅନନ୍ୟ ଭାବରେ ଭକ୍ତି କରେ, ବେଦ ଅଧ୍ୟୟନର ଫଳ, ଯଜ୍ଞ କର୍ମର ଫଳ, ସମସ୍ତ ପୁଣ୍ୟ କର୍ମର ଫଳ ତାକୁ ପ୍ରାପ୍ତ ହେଇଯାଏ, କିଛି କରିବାକୁ ପଡ଼େନି, ପ୍ରାପ୍ତ ହେଇଯାଏ।
କାହିଁକି ଦେଖନ୍ତୁ ଯେ ଭଗବାନ ହେଉଛନ୍ତି ସ୍ୱୟଂ ପରିପୂର୍ଣ୍ଣ। ଆମେ କହୁଛେ ନା, ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯିଏ ପୂର୍ଣ୍ଣ, ଯିଏ ସ୍ୱୟଂ ପରିପୂର୍ଣ୍ଣ, ଯଦି ତାକୁ କିଏ ତା ପାଖରେ ପହଞ୍ଚିଗଲା, ତା ପାଖରେ ପହଞ୍ଚିଲେ ସବୁକିଛି ପରିପୂର୍ଣ୍ଣତା ସେ ପ୍ରାପ୍ତ ହେଲା। ଆଉ ତା ପାଇଁ କୌଣସି ଆଉ କ'ଣ ବେଦ ଅଧ୍ୟୟନର ଫଳ, ଯଜ୍ଞର ଫଳ, ତପସ୍ୟାର ଫଳ, ଯୋଗର ଫଳ, ତା ଭିତରେ ସବୁ ତ ପରିପୂର୍ଣ୍ଣ ଅଛି। ଯେଉଁ ଭଗବାନଙ୍କ ପାଖରେ ସ୍ୱୟଂ ସବୁକିଛି ପରିପୂର୍ଣ୍ଣ ଅଛି, ଯଦି ସେ ସେଇ ପରିପୂର୍ଣ୍ଣ କିଏ ପ୍ରାପ୍ତ ହେଲା, ତାର ଆଉ କିଛି ମାନେ କ'ଣ ଆଉ ଅପୂର୍ଣ୍ଣ ବା ଆଉ କିଛି ବାକି ରହିଲାନି, ସବୁ ତ ପରିପୂର୍ଣ୍ଣ ହେଲା। ତେଣୁକରି ଭଗବାନ କହିବା କଥା ହେଉଛି, ଯଦି କିଏ ମୋତେ ଭକ୍ତି କଲା, ଆଉ କିଛି କରିବା ଆବଶ୍ୟକ ନାହିଁ, ବା ଆଉ କୌଣସି ବେଦ ଅଧ୍ୟୟନ କରିବା ଆବଶ୍ୟକ ନାହିଁ, ଆଉ କୌଣସି ଯୋଗ ସାଧନା କରିବା ଆବଶ୍ୟକ ନାହିଁ, ଆଉ କୌଣସି ପୁଣ୍ୟ କରିବା ଆବଶ୍ୟକ ନାହିଁ, କୌଣସି ଯଜ୍ଞ କରିବା ମଧ୍ୟ ଆବଶ୍ୟକତା ନାହିଁ, କାହିଁକିନା ମୁଁ ହେଉଛି ସ୍ୱୟଂ ପରିପୂର୍ଣ୍ଣ। ମୋତେ ପ୍ରାପ୍ତରେ ତ ତୁ ସବୁ ଭାବ ପାଇଲୁ, ଆଉ ବାକି କ'ଣ ରହିଲା? ନ ମାଂ ସାଧୟତି ଯୋଗୋ ନ ବେଦ ସାଂଖ୍ୟ ଉଦ୍ଧବ। ଭାଗବତର ଇଏ ହେଉଛି ଏକାଦଶ ସ୍କନ୍ଧର ଶ୍ଲୋକ। ଭଗବାନ ଉଦ୍ଧବ କହୁଛନ୍ତି, କୃଷ୍ଣ ଉଦ୍ଧବ କହୁଛନ୍ତି, ହେ ଉଦ୍ଧବ, ନ ମାଂ ସାଧୟତି ଯୋଗୋ ନ ଧର୍ମ ସାଂଖ୍ୟ ଉଦ୍ଧବ, ନ ଶୁଦ୍ଧାୟ ତପସ୍ତ୍ୟାଗ ଯଥା ଭକ୍ତି ମମର୍ଜିତ। ବହୁତ ସୁନ୍ଦର ଶ୍ଲୋକ, ବହୁତ ସୁନ୍ଦର ଭାବ ଅଛି ୟାର। ମାନେ ଭଗବାନ କାହାକୁ ଉଦ୍ଧବ କହୁଛନ୍ତି, ହେ ଉଦ୍ଧବ, ନ ମାଂ ସାଧୟତି ଯୋଗ, ମୋତେ ପାଇବା ପାଇଁ ତୁ ଯୋଗ ସାଧନା କରିବା କିଛି ଆବଶ୍ୟକ ନାହିଁ, କୌଣସି ଧର୍ମ କରିବା ଆବଶ୍ୟକତା ନାହିଁ, ଏବଂ କୌଣସି ବେଦ ଅଧ୍ୟୟନ କରିବା ଆବଶ୍ୟକତା ନାହିଁ, କୌଣସି ତ୍ୟାଗ କରିବା ଆବଶ୍ୟକତା ନାହିଁ, ଏବଂ କୌଣସି ଧର୍ମ କରିବା ଆବଶ୍ୟକତା ନାହିଁ, କେବଳ ମୋତେ ଅନନ୍ୟ ଭକ୍ତି ହିଁ ଆବଶ୍ୟକ। ଅନନ୍ୟ ଚିନ୍ତୟନ୍तो ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्। ଏ ଗୀତାର ଶ୍ଲୋକ, ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନାଃ ପର୍ଯ୍ୟୁପାସତେ, ଯିଏ ମୋତେ ଅନନ୍ୟ ଭାବରେ ଭକ୍ତି କଲା ବା ଅନନ୍ୟ ଭାବରେ ଶ୍ରଦ୍ଧା କରୁଛି, ତ ଯୋଗକ୍ଷେମ ବହାମ୍ୟହମ୍, ତା ଅର୍ଥ ହେଉଛି ମୁଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ହିଁ ନେଇଯାଏ, ତାକୁ କିଛି କରିବାକୁ ପଡ଼େନି, ତା ସଂସାର ଦାୟିତ୍ୱ ମଧ୍ୟ ମୁଁ ନିଏ, ତା ପିଲା ଛୁଆ ଦାୟିତ୍ୱ ମଧ୍ୟ ନିଏ। ଭଗବାନ ପ୍ରତିଜ୍ଞା କରି କହୁଛନ୍ତି, ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्। ତେଣୁକରି ଯେମିତି କାଲି କହୁଥିଲି ନା, କୋଉଦିନ କହୁଥିଲି ନା, ବହୁତ ଭକ୍ତ ଅଛନ୍ତି। ଏବଂ କାଲି ମୁଁ ଜଣେ ଉଦାହରଣ ନେଉଥିଲି ଗୀତା ପଣ୍ଡା କଥା। ଗୀତା ପଣ୍ଡା କଥା କହୁଥିଲି ଯେ ସେ ଅହରହ ଗୀତା ପାଠ କରୁଥିଲେ, ଭଗବାନ ତା ଘରକୁ ସମସ୍ତ ଖାଦ୍ୟ ପଦାର୍ଥ ପଠାଉଥିଲେ ଏବଂ ଯାହା ଘର ଚଳେ ସବୁ ମଧ୍ୟ ତା ଘରକୁ ପଠାଉଥିଲେ। କାହିଁକି ଭଗବାନ ଏଠି କ'ଣ କରିଛନ୍ତି? ପ୍ରତିଜ୍ଞା କରିଛନ୍ତି, ଯୋଗକ୍ଷେମ ବହାମ୍ୟହମ୍, ସବୁ ଦାୟିତ୍ୱ ମୁଁ ନେବି, ତୁ ଖାଲି ମୋ ଶରଣରେ ପଳେଇଆ, ତୁ ମୋତେ ସ୍ମରଣ କର, ମୋତେ ହିଁ ଭଜନ କର। ଯଦ୍ କରୋସି ଯଦଶ୍ନାସି ଯଦୁହୋସି ଯଦାସି ତା ଅର୍ଥ ହେଉଛି ଯତ୍ କରୋସି, ଯାହା ବି କିଛି କରୁଛୁ ମୋ ପାଇଁ କର। ଯଦି ଖାଉଛୁ ମୋ ପାଇଁ ଖା, ଯଦି କର୍ମ କରୁଛୁ ମୋ ପାଇଁ କର୍ମ କର, ଯଦି ସଂସାର କରୁଛୁ ମୋ ପାଇଁ ହିଁ ସଂସାର କର। ମୋ ପାଇଁ ସଂସାର ଅର୍ଥ ହେଉଛି ତୁ ଭକ୍ତ, ଯେଉଁ ପିଲା ସନ୍ତାନ ଉତ୍ପନ୍ନ ହେବ ତାକୁ ଭକ୍ତି ଶିଖା, ଯେ ସିଏ ମୋ ନାଁ କେମିତି ପ୍ରଚାର କରିବ, ମୋତେ କେମିତି ଭଜନ କରିବ, ସିଏ ହେଉଛି ମୋ ପାଇଁ କାମ। ଆମେ ଯେଉଁ ସନ୍ତାନ ଉତ୍ପନ୍ନ କରୁଛେ, ଯେଉଁ ପରିବାରକୁ ବଢ଼ଉଛେ, ଇଏ ଆମର କାମ ବାସନାର ପରିବାରକୁ ବଢ଼ଉଛେ। ଯଦି ଆମେ ସେଇ ପରିବାରକୁ ଭଗବାନଙ୍କ ପ୍ରୀତ୍ୟର୍ଥେ, ତା ଅର୍ଥ ହେଉଛି କୃଷ୍ଣ ପ୍ରୀତ୍ୟର୍ଥେ ସଂସାର ବଢ଼େଇବା, ତାର କିଛି ଅସୁବିଧା ନାହିଁ। ଆଗେ ଆମେ ଦେଖ ଶାସ୍ତ୍ର କହୁଛୁ ଜଣେ ଜଣଙ୍କର ଯୋଗୀ ମୁନିଙ୍କର ଶହ ଶହ ପୁତ୍ର, 100 ପୁତ୍ର ଜନ୍ମ ହେଉଥିଲେ, କିନ୍ତୁ କ'ଣ କରୁଥିଲେ? ଭଗବାନଙ୍କ ସେବାରେ ଲାଗୁଥିଲେ, ଭଗବାନଙ୍କୁ ଭକ୍ତି କରୁଥିଲେ, ସାଧନା ଯୋଗ କରୁଥିଲେ ଏବଂ କ'ଣ କରୁଥିଲେ? ଧ୍ୟାନ କରୁଥିଲେ। ସମସ୍ତେ ଭଗବାନଙ୍କର ଯଦି ସାଧନାରେ ଆମେ ସବୁ ପିଲା ସନ୍ତାନକୁ ଲଗାଇବା, ତାହେଲେ ଗୋଟାଏ କ'ଣ, ଦୁଇଟା କ'ଣ, 50ଟା ପିଲା କଲେ କିଛି ଅସୁବିଧା ନାହିଁ। ତେଣୁକରି ଯଦି ସମସ୍ତ ସନ୍ତାନ ଭଗବାନଙ୍କ ସେବାରେ ଲାଗିବେ, ଭଗବାନ ତ ଖୁସି ହେବେ, ସବୁ ତ ମୋରି କାମରେ ଲାଗୁଛନ୍ତି, ଏ ତ ସବୁ ମୋରି ପାଇଁ ତିଆରି ହେଲେ, ଏସବୁ ସୃଷ୍ଟି ସବୁ ମୋରି ପାଇଁ ହେଇଛି। ତେଣୁକରି ଏ ଅର୍ଥ ସେଇଆ ଭଗବାନ କହୁଛନ୍ତି, ଯିଏ ମୋତେ କେବଳ ଭକ୍ତି କଲା ନା, ତାର ଆଉ କୌଣସି କିଛି ଆବଶ୍ୟକ ନାହିଁ, ସବୁ ପୁଣ୍ୟଫଳ ସେ ପ୍ରାପ୍ତ ହେଇଯିବ। ଯେମିତି ଦାସିଆ ବାଉରୀ କ'ଣ ପୁଣ୍ୟ, ମୁଁ ଆପଣ ଆଲୋଚନା କରୁଥିଲି ନା, କ'ଣ ପୁଣ୍ୟ କରୁଥିଲା, କେଉଁ ବେଦ ଅଧ୍ୟୟନ କରୁଥିଲା, କେଉଁ ଶାସ୍ତ୍ର ପଢ଼ୁଥିଲା, କେଉଁଠି ଯୋଗ କରୁଥିଲା, କେଉଁଠି ପ୍ରାଣାୟାମ କରୁଥିଲା, କେଉଁଠି ପ୍ରତ୍ୟାହାର କରୁଥିଲା, କେଉଁଠି ଅଷ୍ଟାଙ୍ଗ ସାଧନା କରୁଥିଲା, କ'ଣ କରୁଥିଲା ସିଏ? କେବଳ ଅନନ୍ୟ ଚିନ୍ତୟନ୍ତୋ ମାଂ ଯେ ଜନ ପର୍ଯ୍ୟୁପା, ଅନନ୍ୟ ଚିନ୍ତା କର, ଅନନ୍ୟ ଭାବରେ ସେ ଥିଲେ, ତେଣୁକରି ସେ ଭଗବାନଙ୍କୁ ପ୍ରାପ୍ତ ହେଲେ। ତ ଆମେ ମଧ୍ୟ ସମସ୍ତେ ସେଇ ଭାବକୁ ପ୍ରାପ୍ତ କରିବା ପାଇଁ ଭଗବାନଙ୍କୁ କୃପା ପ୍ରାପ୍ତ ହେବା, ରାଧାରାଣୀଙ୍କ ଶରଣ ଯିବାକୁ ପଡ଼ିବ। ବିନି ରାଧା କୃଷ୍ଣ ଭକ୍ତି କବେ ହୁଏ ନା। ତେଣୁ ରାଧାଙ୍କ ବିନା କୃଷ୍ଣ ପ୍ରାପ୍ତି କେବେ ହେବ ନାହିଁ। ଯାହା ହଉ, ଆଜି ବଡ଼ ପବିତ୍ର ଦିନ, ଆମେ ସମସ୍ତେ ଭଗବାନଙ୍କ କଥା ଆଲୋଚନା କରୁଛେ, ସେଇ କୃଷ୍ଣଙ୍କ କଥା ଆମେ ଆଲୋଚନା କରୁଛେ, ସେଇ ଜଗନ୍ନାଥଙ୍କ କଥା ଆମେ ଆଲୋଚନା କରୁଛେ। ପବିତ୍ର ତିଥି କାର୍ତ୍ତିକ ମାସ ପ୍ରଥମ ପଞ୍ଚୁକ ଏବଂ ଉତ୍ଥାନ, ଦେବ ଉତ୍ଥାନ ଏକାଦଶୀ। ତେଣୁକରି ଆଜି ଆଉ ବେଶୀ କିଛି ନାହିଁ, ଏଇ ତିନୋଟି ଶ୍ଲୋକରେ ଆଜିର ଏ ଅଧ୍ୟାୟ ଅଷ୍ଟମ ଅଧ୍ୟାୟ ଶେଷ ହେଉଛି। କାଲି ଆରମ୍ଭ ହେବ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ବହୁତ ସୁନ୍ଦର ଅଧ୍ୟାୟ, ସବୁ ତ ବଢ଼ିଆ, କାହାକୁ ତ ଅବଢ଼ା ଖାଇହେବନି। ପ୍ରତ୍ୟେକ ଶ୍ଲୋକ ଗୀତାର ପ୍ରତ୍ୟେକ, ଆପଣ ଜଣେ ମୋତେ କିଏ ପଚାରିଲା ଗୀତାର କ'ଣ ପଢ଼ିଲେ ଯେଉଁଟାକି ମାନେ ସବୁଠୁ କେଉଁ ଅଧ୍ୟାୟ ପଢ଼ିଦେଲେ ଆଉ ପଢ଼ିବାକୁ ପଡ଼ିବନି। ଗୀତାର ପ୍ରତ୍ୟେକ ଶ୍ଲୋକ, ପ୍ରତ୍ୟେକ ଅଧ୍ୟାୟ, ପ୍ରତ୍ୟେକ ଅର୍ଥ ଗୋଟେ ଗୋଟେ ଶ୍ଲୋକ ମାନେ ବାକ୍ୟ ମାନେ ବହୁତ ମହତ୍ୱପୂର୍ଣ୍ଣ। ଆପଣ କାହାକୁ ଛାଡ଼ି ପାରିବେନି, କାହାକୁ ଆପଣ ତ କାହାକୁ ଆପଣଙ୍କର କହିବେ ମୁଁ ଆକୁ ଛାଡ଼ି ଆକୁ ପଢ଼ିଲେ ମୋର ପୁଣ୍ୟ ହେବ ନା। ପ୍ରତ୍ୟେକ ଶ୍ଲୋକ, ପ୍ରତ୍ୟେକ ୱାର୍ଡ଼ ମଧ୍ୟ ବହୁତ ମିନିଂଫୁଲ୍। ତେବେ ଚାଲନ୍ତୁ, ଓମ୍ ସତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅକ୍ଷରବ୍ରହ୍ମ ଯୋଗ ଅଷ୍ଟମ ଅଧ୍ୟାୟ ସମ୍ପୂର୍ଣ୍ଣାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ।